ଆଜି ବି ଉପବାସରେ ମହାପ୍ରଭୁ ଲିଙ୍ଗରାଜ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି। ସମସ୍ୟାର ସମାଧାନ ପାଇଁ ସକାଳ 10ଟାରେ ବସିବ ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ ବୈଠକ। ମହାପ୍ରଭୁ ଉପାସ ରହିବା ନିଶ୍ଚୟ ଦୁଃଖର କଥା, ସମାଧାନ ପାଇଁ ଆମେ ପ୍ରୟାସ ଚଳାଇଛୁ। ଏନେଇ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ ସାହୁ ପ୍ରତିକ୍ରିୟାରେ କହିଛନ୍ତି। ଗତକାଲି ସକାଳ 7ଟାରୁ ଏଯାଏଁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରଖିଛନ୍ତି ସେବାୟତ। ମହାପ୍ରଭୁଙ୍କ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ଦାବିରେ ବ୍ରାହ୍ମଣ ପୂଜାପଣ୍ଡା ନିଯୋଗ ଅଡ଼ି ବସିଛନ୍ତି। ବ୍ରାହ୍ମଣ ପୂଜାପଣ୍ଡା ନିଯୋଗଙ୍କ ସହଯୋଗରୁ ମନ୍ଦିରରେ ନୀତିକାନ୍ତି ହୋଇପାରିନି। ନିଜର ସ୍ୱାର୍ଥ ପାଇଁ ମହାପ୍ରଭୁଙ୍କ ନୀତିକୁ ବଳି ପକାଇ ଦେଇଛନ୍ତି ଲିଙ୍ଗରାଜଙ୍କ ସେବାୟତ। ବଡୁ ନିଯୋଗ ଜମି ଜବରଦଖଲ କରିଥିବା ଅଭିଯୋଗରେ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି ଉଭୟ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ନୂଆ ଗାଁ ମୌଜା ଗଙ୍ଗୁଆ ନାଳ ପାଖରେ ଥିବା ଜମିରୁ ଜବରଦଖଲ ଉଚ୍ଛେଦ ଦାବି ହୋଇଛି। ଲିଙ୍ଗରାଜ ଏତେ ସମୟ ଧରି ଉପାସ ରହିବାକୁ ନେଇ ଭକ୍ତ ଚିନ୍ତାରେ ରହିଛନ୍ତି। ସେପଟେ ଲିଙ୍ଗରାଜ ମନ୍ଦିର ପରିଚାଳନା କମିଟିର କହିବା କଥା, ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ହେଲେ ଗତକାଲି ବସିଥିବା ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଜି ବି ଉପାସରେ ଲିଙ୍ଗରାଜ ରହିଛନ୍ତି। କାଲିଠୁ ଉପାସରେ ଅଛନ୍ତି। ଗତ 2 ଦିନ ଧରି, ଗତକାଲି ଏବଂ ଆଜି 2 ଦିନ ଧରି ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ମହାପ୍ରଭୁଙ୍କ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ, ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। କୌଣସି ନୀତିକାନ୍ତି ହୋଇନାହିଁ। ବଡ଼ୁ ନିଯୋଗ ନାଁରେ ଜବରଦଖଲ ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁଥିପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ପକାଇ ଦେଇଛନ୍ତି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଉପାସରେ ରହିଛନ୍ତି ଲିଙ୍ଗରାଜ। ମହାପ୍ରଭୁଙ୍କ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ଦାବି କରାଯାଇଛି। ଆଜି ବି ଉପାସରେ ଲିଙ୍ଗରାଜ ରହିଛନ୍ତି। ଅଡ଼ି ବସିଛନ୍ତି ବ୍ରାହ୍ମଣ ଏବଂ ପୂଜା ପଣ୍ଡା ନିଯୋଗ, ଯେଉଁଥିପାଇଁ ଲିଙ୍ଗରାଜଙ୍କୁ ଦ୍ୱିତୀୟ ଦିନ ପାଇଁ ମଧ୍ୟ ଉପାସରେ ରହିବାକୁ ପଡ଼ିଛି। କ'ଣ ନିଷ୍ପତ୍ତି ହେଉଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଦ୍ୱିତୀୟ ଦିନରେ ଲିଙ୍ଗରାଜଙ୍କର ଆଜି ମଧ୍ୟ ନୀତିକାନ୍ତି ବନ୍ଦ ରହିଛି। ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ସାମ୍ନାକୁ ଆସିପାରିନାହିଁ। କିଭଳି ଭାବେ ଲିଙ୍ଗରାଜଙ୍କର ନୀତିକାନ୍ତି ଆରମ୍ଭ ହେବ? ଦ୍ୱିତୀୟ ଦିନ ପାଇଁ ନୀତିକାନ୍ତି ବନ୍ଦ ରହିଛି ଏବଂ ଭକ୍ତମାନେ ମଧ୍ୟ ଏହାକୁ ନେଇ ଚିନ୍ତାରେ ଯେ ଲିଙ୍ଗରାଜ ଉପାସରେ ରହିଛନ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ଲିଙ୍ଗରାଜ ଉପାସରେ, ବ୍ରାହ୍ମଣ ପୂଜାପଣ୍ଡା ନିଯୋଗ ଅଡ଼ି ବସିଛନ୍ତି।
କିଛି ଲୋକ ଯେଉଁ ସେଠି କନଷ୍ଟ୍ରକ୍ସନ୍ କରୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ଇଲିଗାଲ, କାରଣ ଏହା ହେଉଛି ଚକ ଜମି। ଚକ ଜମି ଲିଙ୍ଗରାଜ ମହାପ୍ରଭୁଙ୍କର କୌଣସି ଚକ ଜମିର କିସମ ପରିବର୍ତ୍ତନ ଅଧିକାର ଦେଲା କିଏ ସେ?
ଆପଣ କୋର୍ଟକୁ ଯାଇଛନ୍ତି?
ଆମେ ସିଭିଲ କୋର୍ଟକୁ ଯିବା ପାଇଁ ଆଜି ପ୍ରସ୍ତୁତ ନେଉଛୁ। ଆମେ ସିଭିଲ କୋର୍ଟକୁ ଯିବୁ କି କେଉଁଠି ଏଣ୍ଡାମେଣ୍ଟ କୋର୍ଟକୁ ଯିବୁ, ବର୍ତ୍ତମାନ ଆମେ ପ୍ରସ୍ତୁତ ନେଉଛୁ।
କୋର୍ଟକୁ ଯିବେ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ତା ପୂର୍ବରୁ ଲିଙ୍ଗରାଜଙ୍କୁ ଉପାସରେ ପକାଇ ଦିଆଯାଇଛି। ଯେ ନିଷ୍ପତ୍ତି କ'ଣ ଆସିଥାନ୍ତା, କ'ଣ ଆଗକୁ ନିଷ୍ପତ୍ତି ନିଆଯାଇଥାନ୍ତା, ସମାଧାନର ବାଟ କ'ଣ? ଲିଙ୍ଗରାଜଙ୍କୁ ଉପାସରେ ପକାଇବା, ଆଜି ବି ଉପାସରେ ଲିଙ୍ଗରାଜ ରହିଛନ୍ତି। ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ ବୈଠକ ବସିବ, କିନ୍ତୁ ତା ପୂର୍ବରୁ ଲିଙ୍ଗରାଜଙ୍କର କୌଣସି ନୀତିକାନ୍ତି ହୋଇପାରୁନାହିଁ। ବର୍ତ୍ତମାନ ମଧ୍ୟ ଲିଙ୍ଗରାଜ ଉପାସରେ ରହିଛନ୍ତି। ଗତକାଲି ଏବଂ ଆଜି 2 ଦିନ ଧରି ଲିଙ୍ଗରାଜଙ୍କୁ ଉପାସରେ ରହିବାକୁ ପଡ଼ିଛି। କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ଆଜି କିଛି ନିଷ୍ପତ୍ତି ହେବ ଲାଗୁଛି? ଲିଙ୍ଗରାଜ ଆଜି ଖାଇବେ ନା ଉପାସରେ ରହିବେ?
ମନୋଜ, କିଛି ସମୟ ପୂର୍ବରୁ ମନ୍ଦିରର ଯିଏ ଟ୍ରଷ୍ଟ ବୋର୍ଡ, ମନ୍ଦିର ଟ୍ରଷ୍ଟ ବୋର୍ଡର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ପ୍ରଦୀପ କୁମାର ସାହୁ, ସେ ସୂଚନା ଦେଉଥିଲେ ଯେ କାଲି ପରି ଆଜି ମଧ୍ୟ ତାଙ୍କ ପାଖରେ କୌଣସି ଭୋଗ ହେଇନାହିଁ। କେବଳ ଯାହା ଅବକାଶ ନୀତି ପରେ ପ୍ରଭୁଙ୍କର ସାହାଣ ମେଲା ଦର୍ଶନ ହେଇଛି, କିନ୍ତୁ ଯେଉଁ ଗୋପାଳ ବଲ୍ଲଭ ହେବା କଥା ସେ କାର୍ଯ୍ୟକ୍ରମ ହେଇନାହିଁ। ଅର୍ଥାତ୍ କାଲି ଭଳି ଆଜି ମଧ୍ୟ ଭୋକିଲା ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ। ତେବେ ବଡ଼ କଥା ହେଉଛି ପ୍ରଶାସନ ବୁଝାସୁଝା କରାଉଛି, ପୂଜାପଣ୍ଡା ନିଯୋଗ ବ୍ରାହ୍ମଣ ନିଯୋଗର ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ, ସେଇଠି ପ୍ରକୃତ ଜଣାପଡ଼ିବ। କାହିଁକିନା ଯେଉଁ ନୀତି ଗୁଡ଼ିକ ରହିଛି ପ୍ରଭୁଙ୍କର ଖାଇବା ଦୃଷ୍ଟିକୋଣରୁ ଆମେ କହୁଛୁ, ଯେଉଁଠି ତାଙ୍କର ଭୋଗ ଲାଗିପାରିବ, ଆଜି ପୁଣି ଷଷ୍ଠୀ ପୂଜା ଅଛି, ଏ ସ୍ଥିତିରେ ପୂଜାପଣ୍ଡା ନିଯୋଗ ବ୍ରାହ୍ମଣ ନିଯୋଗ ଏଇ ଦୁଇ ନିଯୋଗର ଯଦି କାର୍ଯ୍ୟକ୍ରମ ଠିକ୍ ଭାବେ ହେଲା ତାହେଲେ ପ୍ରଭୁଙ୍କ ପାଖରେ ଭୋଗ ଲାଗିପାରିବ। ଇଏ ଆମେ ଦେଖୁଛୁ ଗୋଟେ ଭକ୍ତଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ି ବଢ଼ିକା ଯାଉଛି। ଭାଇନା, ପ୍ରଭୁଙ୍କ ପାଖରେ ଭୋଗ ଲାଗିଲାଣି?
ନାଇଁ ନାଇଁ,
ଲାଗିନି ଏପର୍ଯ୍ୟନ୍ତ, ଉପାସ ଅଛନ୍ତି ମହାପ୍ରଭୁ।
ହଁ,
କ'ଣ କରାଯାଇପାରିବ ମହାପ୍ରଭୁ
ସେଇଟା ଆଜ୍ଞା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି ଆଜ୍ଞା।
ପ୍ରଭୁ ଗୋଟେ ଉପାସରେ ଅଛନ୍ତି, କେତେ ଦୁଃଖର କଥା କହିଲେ।
ସେଇଟା ତ ଆଜ୍ଞା ଠିକ୍ କଥା, ସେ ଯାହା ନେଇକି ପ୍ରଶାସନ ନେଇକି ଯାହା କରିବ।
ଯେଉଁମାନେ ପ୍ରଭୁଙ୍କ ଉପାସ ରଖୁଛନ୍ତି, ଆପଣ ଲାଗୁଛି ସେମାନେ ବି ନିଜେ ଉପାସରେ ଥିବେ ନା ନିଜେ ଖାଇକି ମହାପ୍ରଭୁଙ୍କୁ ଉପାସ ରଖିଦେଲେ? କ'ଣ କହିକି ଟିକେ ଯାଆନ୍ତୁ।
ନାଇଁ, ସେ ତ ଠିକ୍ କଥା, ସେଇଟା ଠିକ୍।
ସବୁ ଠିକ୍ କଥା କିଶନ। ବଡ଼ ବିଡ଼ମ୍ବନାର ବିଷୟ, ଯେଉଁମାନେ ସେବାୟତ ରହିଛନ୍ତି, ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ଯେ ନା ଲିଙ୍ଗରାଜ 2 ଦିନ ଧରି ଉପାସ ରହିଛନ୍ତି, ସେ କିଛି ଖାଇବେ ନାହିଁ, ସେମାନେ ଖାଇକି ଆସିଛନ୍ତି।
ସବୁ ଭକ୍ତଙ୍କର ଆବେଗ ତାଙ୍କ ସହିତ ଯୋଡ଼ା। 2 ଦିନ ଧରି ତାଙ୍କୁ ଉପାସ ରଖିଦିଆଯିବ, କାଲି ନୂଆଖାଇ ଭଳିଆ ଦିନରେ ତାଙ୍କୁ ଅନ୍ନ ଜଳଟିଏ ବି ଦିଆଗଲାନି।
ସେଇଟା ବହୁତ ଦୁଃଖର କଥା ଆଜ୍ଞା, ସେଇଟା ବହୁତ ଦୁଃଖର କଥା।
କ'ଣ ସମାଧାନ କିଛି ବାହାରି ପାରିବ ଲାଗୁଛି?
ସେଇଟା ଆଜ୍ଞା ମୁଁ କହିପାରିବି, ଯାହା ପ୍ରଶାସନ ନେଇକି ଯାହା କରିବ।
ନିଶ୍ଚିତ ରୂପେ ଗୋଟେ ଦୁଃଖର କଥା। ମ୍ୟାଡ଼ାମ, ଆପଣ ଆସିଥିଲେ ଭୋଗ କରିବାକୁ, ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ। ଦୁଃଖର ବିଷୟ ଯେ ପ୍ରଭୁ କାଲିଠୁ ଉପାସରେ ଅଛନ୍ତି। ଗୋଟେ ଭକ୍ତ ଭାବେ ଆପଣଙ୍କ ମନର ଭାବନାଟା କ'ଣ?
ନିଶ୍ଚିତ ଦୁଃଖ ଲାଗିବ, ପ୍ରଭୁ ଉପାସ ଅଛନ୍ତି, ଆମ ଯାଇକି ନିଶ୍ଚିତ ଦୁଃଖ ଲାଗିବ।
ନିଜ ନିଜ ଭିତରେ ଯେଉଁ ବିବାଦ ପାଇଁ ମହାପ୍ରଭୁଙ୍କୁ ଉପାସ ରଖିବା କେତେ ଦୂର ଠିକ୍?
ପୁଅ ଛିଡ଼ା।
କିଛି ଭକ୍ତ ଯେଉଁମାନେ ଆସୁଛନ୍ତି, ଆପଣ ଦେଖିପାରୁଥିବେ, ଦେଖିବେ କିଛି ଭକ୍ତ ମଧ୍ୟ ମନ୍ଦିରକୁ ସକାଳୁ ଆସୁଛନ୍ତି। କ୍ୟାମେରା ପର୍ସନ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛନ୍ତି, ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, କିନ୍ତୁ ଯେଉଁମାନେ ଭିତରକୁ ଯାଉଛନ୍ତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ମହାପ୍ରଭୁ ଉପାସରେ ଅଛନ୍ତି। ଆପଣ କ'ଣ କହିବେ? ଆପଣ ଦର୍ଶନ କରିକି ଆସିଲେଣି?
ହଁ, ମୁଁ ଯାଇଥିଲି ସକାଳେ।
ଯାଇଥିଲେ। ପ୍ରଭୁଙ୍କ ପାଖରେ କ'ଣ କେମିତି ବର୍ତ୍ତମାନ ମାହୋଲ? କାଲିଠୁ ଉପାସରେ ଅଛନ୍ତି।
ଉପାସରେ ତ ଠାକୁରଙ୍କୁ ରଖିଛନ୍ତି ସେମାନେ, ଆଉ ପଣ୍ଡା ମାନେ ତାଙ୍କର ଉପାସ ରଖିଛନ୍ତି, ତାଙ୍କର ଜମି ଜମା ଇଏ ସବୁ ନେଇକିରି ଉପାସ ରଖିଛନ୍ତି। ସେ ତାଙ୍କର ପାଇବେ ବୋଲି ତାଙ୍କର ଜମି ଜମା କିଏ ଖାଇଯାଉଛନ୍ତି କ'ଣ, ତାଙ୍କର ସେଇ ଯୋଗୁଁ ରଖିଛନ୍ତି ଉପାସ।
ଯାହା ବି ବିବାଦ ହଉ, ସେଥିପାଇଁ ପ୍ରଭୁଙ୍କୁ ଉପାସ ରଖିବା କଥା
ରଖିବା ନିୟମ ନୁହେଁ, କିନ୍ତୁ ଠାକୁରଙ୍କୁ ଆଗେ ଦେଇକି ଆମେ ପଛରେ ଖାଇବା କଥା। କିନ୍ତୁ ସେମାନେ ଉପାସ ରଖୁଛନ୍ତି, ଏଇଟା କ'ଣ ନିୟମ? ଖାଲି ଠାକୁରଙ୍କୁ ଉପାସ ରଖିବା କ'ଣ ଏଇଟା ତାଙ୍କର କର୍ତ୍ତବ୍ୟ?
ଆପଣ ଯେଉଁ କହିଲେ
ନିଜେ ତ ଖାଉଛନ୍ତି ପଣ୍ଡା ମାନେ, ଠାକୁରଙ୍କ ଉପାସ ରଖିବା କାମ କ'ଣ? ଠାକୁରଙ୍କ ଏଠି ରାଗ ରଖିବା, ଠାକୁରଙ୍କ ଏଠି ଅଭିମାନ କରିବା, ଏଇଟା
ବିବାଦ ଅଛି, ପ୍ରଶାସନକୁ ଧରିକି ସମାଧାନ କରାଯିବା କଥା।
ପ୍ରଶାସନକୁ ଧରିକି ସମାଧାନ କରିବା କଥା କି କେଉଁ ମନ୍ତ୍ରୀକି ଧରିକି ସମାଧାନ କରିବା କଥା, କିନ୍ତୁ ଏଇଟା ନିୟମ ଦୃଷ୍ଟିରୁ ଭୁଲ କରୁଛନ୍ତି ସେବାୟତ ମାନେ।
ଭକ୍ତ ଭାବେ ଆପଣଙ୍କୁ କେତେ କଷ୍ଟ ହୁଏ?
କଷ୍ଟ ବହୁତ ହେଉଛି, କ'ଣ କରିବା? କଷ୍ଟ ହେଲେ ତ ସେମାନଙ୍କ ଦ୍ୱାରା ଯେଉଁଟା ପରିଚାଳିତ ହେଉଛି ଆମେ ତା କରିପାରିବା କି? ସେଇଟା ହେଉଛି।
ନିଶ୍ଚିତ ରୂପେ ଭକ୍ତ ମନରେ କଷ୍ଟ ନିଶ୍ଚୟ, ଭକ୍ତ ମନରେ କ୍ଷୋଭ ନିଶ୍ଚୟ। ଯିଏ ଏକାମ୍ର କ୍ଷେତ୍ରର ଅଧୀଶ୍ୱର, ଯାହାଙ୍କୁ ନେଇକି ଏତେ ଆସ୍ଥା ଯୋଡ଼ା, ଏତେ ଶ୍ରଦ୍ଧା ଯୋଡ଼ା, ନିଜ ନିଜ ଭିତରେ ବିବାଦ ପାଇଁ, ଜମିଜମା ବିବାଦ ହେଉ, ଯେଉଁ ବିବାଦ ବି ହେଉ, ସେ ବିବାଦକୁ କ'ଣ ମହାପ୍ରଭୁଙ୍କୁ ଉପାସ ନ ରଖି ସେ ବିବାଦର ପ୍ରତିବାଦ କରାଯାଇ ପାରିନଥାନ୍ତା କି? ସେ ବିବାଦର ସମାଧାନ କରାଯାଇ ପାରିନଥାନ୍ତା କି? ଏଇ ଯେଉଁ ଆପଣ ଦର୍ଶନ କରିକି ଆସିଲେଣି, ଭିତରେ ପ୍ରଭୁଙ୍କ ପାଖରେ ଏଇ ଯେଉଁ ଭୋଗ ଲାଗି ହେଉନାହିଁ, ଆପଣ ବି ଜାଣିଥିବେ, ଖବର ପାଇଥିବେ, ମହାପ୍ରଭୁ କାଲିଠୁ ଉପାସରେ ଅଛନ୍ତି। ଦର୍ଶନ କରିବାକୁ ଯାଇଥିଲେ, କ'ଣ କହିବେ? ପ୍ରଭୁ ଉପାସରେ ଅଛନ୍ତି।
ଆଜ୍ଞା, ଆଜି ଷଠି ଓଷା, ମୁଁ ଷଠି ଓଷା ମାଆଙ୍କ ପାଖରେ ପୂଜା କରିକି ଆସିଲି। ମୁଁ ଆଉ ଯାଇନି ଲିଙ୍ଗରାଜ ମନ୍ଦିର ଭିତରକୁ।
ଷଠି ଓଷା ଯେହେତୁ ଅଛି, ଷଠି ମାଆଙ୍କ ପାଖରେ ସେ ପୂଜା କରିକି ଆସିଛନ୍ତି। ଆପଣ ଦେଖୁଥିବେ ସିଧା ଦୃଶ୍ୟ, ଜଣେ ପରେ ଜଣେ ଭକ୍ତ ବାହାରୁଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଭିତରେ କ'ଣ ଭୋଗ ରାଗ କିଛି ଲାଗିବା ଭଳିଆ ସମ୍ଭାବନା ହେଲାଣି?
ହଁ, ସେବକମାନେ ଚାହିଁଲେ ସବୁ ହେଇପାରିବ। ସେବକଙ୍କ ଭିତରେ ଯଦି କୋଅର୍ଡ଼ିନେସନ୍ ରହିବ ତାହେଲେ ସବୁ ଜିନିଷ ଠିକ୍ ଠାକ୍ରେ ହେଇପାରିବ। ବର୍ତ୍ତମାନ
ପ୍ରଭୁଙ୍କୁ 2 ଦିନ ଧରି ଉପାସ ରଖାଯାଇଛି, ଗୋଟେ ଭକ୍ତ ମନରେ କେତେ ଦୁଃଖ ହେଉଛି ଏଇଟା?
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ପ୍ରଭୁଙ୍କ ଉପାସ ନ ରଖିକି ଆମେ କ'ଣ ନିଜ ଭିତରେ ବିବାଦ ପାଇଁ ଲଢ଼େଇ କରିପାରିବାନି?
କରିହେବ, ଚାହିଁଲେ କରିହେବ।
ସେବକମାନେ ଚାହିଁଲେ ସବୁ କରିପାରିବେ।
ଆଜି ସେବକ ହାତରେ ପ୍ରଭୁ ବନ୍ଧା।
ଆଉ କ'ଣ, ଭଗବାନ ତାଙ୍କର ଖିଆପିଆ କରୁଛନ୍ତି ଯେଉଁଠି, ଭଗବାନଙ୍କୁ ତ ଉପାସ ରଖିବା କଥା ନୁହଁ, ରଖିଲେ ନିଜର ଆମର କ୍ଷତି ହେବ। ତେଣୁ ଭଗବାନଙ୍କୁ ଯେତିକି ଆନନ୍ଦରେ ରଖିବା ଆମେ ସେତିକି ଆନନ୍ଦ ହେବା, ପ୍ରଭୁଙ୍କୁ କଷ୍ଟ ଦେଲେ ଆମ ମନରେ କଷ୍ଟ ହେବ।
ନିଶ୍ଚିତ ଭାବେ ଭଗବାନଙ୍କର ନୀତି ପାଇଁ, ଭଗବାନଙ୍କର ସେବା ପାଇଁ ଆମେ ସେବାୟତ, ଆମେ ସେବକ। କିନ୍ତୁ ଭଗବାନ ଯଦି ଉପାସରେ ରଖିଲେ, ଆମର ଗୋଟେ ଆସ୍ଥା ଅଛି ଯେ ପ୍ରଭୁ ଉଠିବେ, ସକାଳୁ ତାଙ୍କର କାର୍ଯ୍ୟକ୍ରମ କରିବେ, ତାହେଲେ ସଂସାର ଠିକ୍ ଗତିରେ ଗତି କରିବ। ସେଇଥିପାଇଁ ଏତେ ନୀତିକର୍ମ, ଏତେ ମନ୍ଦିର, ଏତେ ଦେବାଳୟ, କିନ୍ତୁ ଆମେ ଦେଖୁଛୁ ଯେ ଏଭଳିଆ ସ୍ଥିତି ଉତ୍ପନ୍ନ ହେଉଛି।
ଆଉ କ'ଣ କରିବା, ସବୁ ଠାକୁରଙ୍କୁ ତ ଉପାସ ରଖିବା କଥା ନୁହଁ।
ଜଣେ ଭୋଗ ଧରିକି ଆସୁଛନ୍ତି ଜଣେ ଭକ୍ତ, ତାଙ୍କ ପାଖକୁ ଯିବା। ଆଜ୍ଞା, ଭିତରେ ଆପଣ ଓଡ଼ିଆ ଜାଣୁଛନ୍ତି?
नहीं, मुंबई से, मुंबई से आए।
आप कहाँ से आए? जो लिंगराज महाप्रभु हैं, लिंगराज भगवान के पास 2 दिन से प्रसाद नहीं लगा है, 2 दिन से उनके पास कोई प्रसाद नहीं हो रहा है इनके अंदर के जो विवाद के लिए। हाँ, तो एक भक्त के हिसाब से आप इतने दूर से आए, कितना कष्ट हुआ आपको? भगवान 2 दिन से खाना नहीं।
बहुत इच्छा से आए थे हम लोग कि हमको प्रसाद इधर खाने को मिलेगा और इच्छा रख के आए थे, तो थोड़ा नाराज है,
कष्ट हो रहा है।
कष्ट हो रहा है।
आप क्या कहेंगे?
बराबर वही कष्ट हो रहा है।
ಹೇಳಲ್ಲ ತಮ್ಗೆ ಹೇಳಲ್ಲ, ಅವ್ರು ರೆಕಾರ್ಡ್ ಮಾಡಕತ್ತಾರಲ್ಲೇ।
ଇଏ ମୁମ୍ବାଇରୁ ଆସିଥିଲେ, ଏଙ୍କର ଗୋଟେ ଇଚ୍ଛା ଥିଲା ଯେ ଭଗବାନଙ୍କର ପ୍ରସାଦ ହେଲା ପରେ ଆମେ ଜାଣିଛୁ ଲିଙ୍ଗରାଜଙ୍କର ଗୋଟେ ଅବଢ଼ା ଭୋଗ ବି ବାହାରେ, ଯେଉଁଭଳିଆ ଶ୍ରୀକ୍ଷେତ୍ରରେ ବାହାରେ, ଏଙ୍କର ଇଚ୍ଛା ଥିଲା ଯେ ଟିକେ ପ୍ରସାଦ ଖାଇବାକୁ ମିଳିବ, ଯେହେତୁ ତାଙ୍କର ମଧ୍ୟାହ୍ନ ଧୂପ ମଧ୍ୟ କାଲିଠୁ ହେଇନାହିଁ, ତେଣୁ ଲିଙ୍ଗରାଜଙ୍କର ଅବଢ଼ା ମଧ୍ୟ ବାହାରି ପାରୁନାହିଁ। ପ୍ରଭୁ ଯେତେବେଳେ ଅନ୍ନ ଜଳ ପାଇନାହାନ୍ତି, ତେଣୁ ଦୂର ଦୂରାନ୍ତୁ ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ୁଛି। କେବଳ ଯାହା ସେମାନେ ବାହାରୁ ଯାହା ଶୁଖିଲା ଭୋଗ ନେଇକି ଯାଉଛନ୍ତି ବା ଯେଉଁ କୌଣସି ଫଳମୂଳ ନେଇକି ଯାଉଛନ୍ତି, ସେଇଟାକୁ ସେମାନେ ବାହାରୁ ବାହାରୁ ଭୋଗ କରିକି ଆଣୁଛନ୍ତି, କିନ୍ତୁ ଯେଉଁ ମୁଖ୍ୟ ଭୋଗ ହେବା କଥା ସେଇ ଭୋଗ ଗୁଡ଼ିକ ହେଇପାରୁନି। ବଡ଼ ଦୁଃଖର କଥା ହେଲା, ଏଇଟା 2 ଦିନ ହେଇଗଲାଣି, ଏଇଟା କୌଣସି ଘଣ୍ଟାଏ କି 2 ଘଣ୍ଟା ନୁହେଁ। ଗତକାଲି ଗୋଟେ ନୂଆଖାଇ ଥିଲା, ଆମେ ଜାଣିଛୁ ଗୋଟେ ଓଡ଼ିଶାର ଗଣପର୍ବ ନୂଆଖାଇ, ନବାନ୍ନ ଖାଇବାର ନୀତି ରହିଛି, ଅନେକ ଦେବାଳୟରେ ନବାନ୍ନ ଭୋଗ ହେଇଥାଏ, କିନ୍ତୁ
और क्या है, इधर जहाँ भी जाएंगे ना, एक प्रोसीजर नहीं है। जो पांडा लोग आते हैं तो हमको अच्छा नहीं लगता है, एक हमारा आस्था नहीं होता है।
मैं भगवान के बारे में भी बोल रहा हूँ, भगवान अभी उपवास में है, आप ठीक है।
हाँ, वही वो भी है, इसके लिए लोगों को क्या होता है, इच्छा रहा तो भी हम दे नहीं पाते कभी कभी, क्योंकि वो पैसा जो प्रॉपर चैनल में नहीं जाता है।
ठीक है, ठीक ଠିକ ଠିକ ଠିକ। ଇଏ ଭକ୍ତ ମନର କ୍ଷୋଭ ସେମାନେ ପ୍ରକାଶ କରୁଛନ୍ତି ଯେଉଁମାନେ ବାହାରୁ ଟୁରିଷ୍ଟ ଆସିଛନ୍ତି। ମୁଁ ଯେଉଁ କଥା କହୁଥିଲି ମନୋଜ, ବଡ଼ ଆଶ୍ଚର୍ଯ୍ୟର କଥା, କାଲି ନୂଆଖାଇ ଭଳିଆ ଗୋଟେ ଉତ୍ସବ ଗଲା, କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ ପେଟକୁ ଟିକେ ଦାନାଟିଏ ବି ଗଲା ନାହିଁ। ଇଏ କି ପ୍ରକାର ଆଚରଣ, ଇଏ କି ପ୍ରକାର ପୂଜା, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ କ'ଣ ପ୍ରତିକ୍ରିୟା ରଖିବେ? ପ୍ରଭୁ କାଲିଠୁ ଉପାସରେ ଅଛନ୍ତି, ପ୍ରଭୁଙ୍କ ପେଟକୁ ଅନ୍ନ ଜଳଟିଏ ବି ଯାଉନି, ଆପଣ କ'ଣ କହିବେ?
ସାର୍, ସେଇଟା ତ ହେବା କଥା ନୁହଁ, ସେଇଟା ତ ହେବା କଥା ନୁହଁ। ସେଇଟା ତ ଆସିବେ ଯେଉଁ ଆସୁଛନ୍ତି ଦର୍ଶକମାନେ, ସେଇଟା ଦେଇକି ଯିବା କଥା।
ଆପଣ କ'ଣ କହିବେ?
ନୀତିକାନ୍ତି କାଲିଠୁ ବନ୍ଦ ରହିଥିଲା, ତ ଏଇଟା ସବୁ ଭକ୍ତମାନଙ୍କୁ ଟିକେ ବ୍ୟାଘାତ ଦେଉଛି, ଯେଉଁଟା ଚାଲୁ ରହିବା କଥା।
ଆପଣ କ'ଣ ଅନୁରୋଧ କରିବେ?
ତ ସେଇଟା ସବୁଦିନ ଚାଲି ରହୁ।
ଆପଣ ଗୋଟେ ପ୍ରଶ୍ନ ପଚାରିବି, ଯେଉଁମାନେ ନୀତିକାନ୍ତି କରୁଛନ୍ତି ସେମାନଙ୍କ ଭିତରେ କ'ଣ ବିବାଦ ହେଲା, ସେମାନେ ବନ୍ଦ କଲେ, ଆପଣଙ୍କୁ ଲାଗୁଛି ପ୍ରଭୁଙ୍କୁ ନେଇକି ଯେହେତୁ ତାଙ୍କର ପରିଚୟ, ସେମାନେ ନିଜେ କାଲିଠୁ ଭୋକିଲା ଥିବେ ମନ ଦୁଃଖରେ?
ସେଇଟା ତ କହିପାରିବିନି କ'ଣ କେମିତି ତ ପ୍ରଭୁଙ୍କୁ ଭୋକରେ ରଖିବା ଉଚିତ ନୁହେଁ।
ଭାଇନା, କ'ଣ ସେ ଆରମ୍ଭ ହେଲାଣି କିଛି ନୀତିକାନ୍ତି?
ନାଇଁ ନାଇଁ, ନୀତିକାନ୍ତି କିଛି ଆରମ୍ଭ ହେଇନି।
କିଛି ଆରମ୍ଭ ହେଇନି। ଦେଖୁଛନ୍ତି ଭିତରୁ ଯେଉଁ ସେବକ ଭାଇମାନେ ବି ଆସୁଛନ୍ତି, ସେମାନେ କହୁଛନ୍ତି କୌଣସି ନୀତିକାନ୍ତି ଆରମ୍ଭ ହେଇନି। ଆମେ ମଧ୍ୟ ମନ୍ଦିରର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଜଣେ ବରିଷ୍ଠ ସେବାୟତ ଆମ ସହିତ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କାହିଁକିନା ଆମେ ଲଗାତାର ଏ ଖବର ପ୍ରସାରଣ କରୁଛୁ, କାହିଁକିନା ଏହାର ସମାଧାନ ବାହାରିବା ଦରକାର, ଲିଙ୍ଗରାଜ ମହାପ୍ରଭୁ ଅନ୍ନ ଜଳ ପାଇବା ଦରକାର। କ'ଣ କହିବେ, କାଲିଠୁ ମହାପ୍ରଭୁ ଅନ୍ନ ଜଳ ପାଇଲେ ନାହିଁ?
ଏ ବା ଅନ୍ନ ଜଳ ଯେଉଁ ପାଇଲେ ନାହିଁ, ସେଇଟା ଆଜିକାର ସମସ୍ୟା ନୁହେଁ। ଏଇଥିପାଇଁ ଉଭୟ ପକ୍ଷ, ଉଭୟ ଲୋକ ପକ୍ଷ କୋର୍ଟର ଆଶ୍ରୟ ନେବା ଉଚିତ।
ମହାପ୍ରଭୁଙ୍କ ନୀତି ବନ୍ଦ କରିବା କଥା ନୁହେଁ
ନା।
ଗୋଟେ ଆପଣ ତ ଦୀର୍ଘ ଦିନ ହେଲା ସମସ୍ତଙ୍କୁ ଦେଖୁଛନ୍ତି, ସବୁ କଥା ଜାଣୁଛନ୍ତି, ମହାପ୍ରଭୁଙ୍କର ଯଦି ନୀତିକାନ୍ତିରେ ବିଭ୍ରାଟ ହେଲା, ମାନବ ସମାଜ ପ୍ରତି କେତେ ବଡ଼ କ୍ଷତି ଆପଣ ଭାବୁଛନ୍ତି?
ନିଶ୍ଚିତ, ମାନବ ସମାଜ ତ ତାଙ୍କରି ତଳରେ ଆଶ୍ରିତ ନା, ତାଙ୍କରି କର ତଳରେ ଆଶ୍ରିତ। ହଉ,
ଏଇ ଯେ ଯେଉଁମାନେ ନୀତିକାନ୍ତି ବନ୍ଦ କଲେ, ସେମାନେ ନିଜେ ଦୁଃଖରେ, ଯେହେତୁ ପ୍ରଭୁ ଉପାସରେ ଅଛନ୍ତି,
ସେମାନେ ବି ଦୁଃଖରେ କହୁଛନ୍ତି, ସେମାନେ ବି ଦୁଃଖର ସହିତ ସବୁ କହୁଛନ୍ତି, କିନ୍ତୁ କ'ଣ କରାଯିବ?
ନିଜେ ବି ଉପାସରେ ଅଛନ୍ତି?
ନିଜେ ଥିବେ ନଥିବେ, that is God. ଯାହା ପାଇଁ କରୁଛନ୍ତି ସିଏ ହିଁ କେବଳ ଜାଣେ। କୁହନ୍ତୁ।
କେମିତି ସମାଧାନ ବାହାରିବ, କେତେ ଶୀଘ୍ର ଆପଣଙ୍କୁ ଲାଗୁଛି?
କୋର୍ଟ ଦୁଆରକୁ ଗଲେ ଯାହା କୋର୍ଟ ତ ଯାହା ନ୍ୟାୟ ଚଞ୍ଚଳ ଦିଏ।
ଆପଣ ଅନୁରୋଧ କରନ୍ତୁ ଯେ ଆପଣ ଯେହେତୁ ସବୁ ଆପଣଙ୍କର ସାନ ଭାଇ ଭଳି ହେବେ, ତାଙ୍କୁ ଅନୁରୋଧ କରନ୍ତୁ ଆସି ପୂଜାର୍ଚ୍ଚନା କରନ୍ତୁ।
ବାପର କଥା ପୁଅ ଶୁଣୁନି, ଆଉ ଭାଇର କଥା ଭାଇ ଶୁଣିବ କେଉଁ ହିସାବରେ କୁହନ୍ତୁ? କୋର୍ଟର ରାୟ ମଧ୍ୟ କେହି ଶୁଣିବାକୁ ନାରାଜ। ଅଫିସର ସଂସ୍ଥା ହଉ କି ଯେଉଁ ସଂସ୍ଥା ହଉ, କେହି ଶୁଣୁଛନ୍ତି କି କୋର୍ଟର ରାୟକୁ?
ବିଲକୁଲ କିଶନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍ଗରାଜ ମହାପ୍ରଭୁ ଉପାସ ରହିଛନ୍ତି, କୌଣସି ଦାନା ପାଟିରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି ଗତକାଲିଠାରୁ। କାରଣ ଏଠି ସେବାୟତମାନଙ୍କ ଭିତରେ ବିବାଦ ରହିଛି। ଅପେକ୍ଷା ରହିଛି କେତେ ଦୂର ଏ ସମସ୍ୟାର ସମାଧାନ ହେଉଛି, ପ୍ରଶାସନ କିଭଳି ନିଷ୍ପତ୍ତି ନେଉଛି, ଆଜି ଯେଉଁ ବୈଠକ ବସିବାର ଅଛି ସେ ବୈଠକରେ କ'ଣ ସମାଧାନର ବାଟ ବାହାରୁଛି।